ବ୍ରହ୍ମପୁରରେ କରୋନା ରୋଗୀ ଚିହ୍ନଟ। ବ୍ରହ୍ମପୁର ବଡ଼ ମେଡିକାଲରେ ଜଣେ ମହିଳା କରୋନାରେ ସଂକ୍ରମିତ ହୋଇଥିବା ଚିହ୍ନଟ ହୋଇଛନ୍ତି। ଏ ନେଇ ସୂଚନା ଦେଇଛନ୍ତି MKCG medical superintendent professor ଡାକ୍ତର ସୁଦୀପା ଦାସ। ବ୍ରହ୍ମପୁର ବଡ଼ ମେଡିକାଲରେ କରୋନା ରୋଗୀ ଚିହ୍ନଟ ହୋଇଥିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ପ୍ରଫେସର ଡାକ୍ତର ସନ୍ତୋଷ କୁମାର ମିଶ୍ର ସ୍ୱୀକାର କରିଛନ୍ତି। ରୋଗୀ ଜଣଙ୍କୁ ବଡ଼ ମେଡିକାଲରେ ଆଇସୋଲେସନରେ ରଖାଯାଇ ଚିକିତ୍ସା କରାଯାଉଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ହୋଇଥିବା ସେ କହିଛନ୍ତି। ତେବେ ଭୟଭୀତ ହେବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ସୁପରିଟେଣ୍ଡେଣ୍ଟ।
ହଁ, କୋଭିଡ ପଜିଟିଭ ଜଣେ patient, admitted patient COVID positive ବାହାରିଛନ୍ତି, ତାକୁ ଆଇସୋଲେସନରେ ରଖିଛନ୍ତି। ପେସେଣ୍ଟ ବି ଭଲ ଅଛି। ଦେଖନ୍ତୁ, ସେଇ ଯେଉଁ ଗାଇଡ଼ଲାଇନ୍ ଥିଲା, ଗାଇଡ଼ଲାଇନ୍ ସବୁବେଳେ ଅଛି। ଆଉ ଥଣ୍ଡା ସର୍ଦ୍ଦି ଯାହା ହୁଏ ସେଇଟା ଭାଇରସ୍ ପାଇଁ ହୁଏ। ତେଣୁ ଯେହେତୁ ଏଇଟା ବର୍ଷା ଦିନ ଅଛି, ତେଣୁ ଆପଣ ମାସ୍କ ପିନ୍ଧିପାରିବେ, ଏଲର୍ଜି ବି ହେବନି, କୋଲ୍ଡ ଏଲର୍ଜି ବି ହେବନି, ଡଷ୍ଟ ଏଲର୍ଜି ହେବନି। ଆଉ ଅନ୍ୟ ଯେଉଁ ବି ଭାଇରସ୍ ଅଛି, ଥଣ୍ଡା ହୁଏ, ଯେଉଁଟାକି ବିଭିନ୍ନ ପ୍ରକାର ଭାଇରସ୍ ଅଛି ଯିଏକି ଥଣ୍ଡା କରିବ, ଖାଲି କୋଭିଡ଼ ପାଇଁ ନୁହେଁ। ଆଉ କୋଭିଡ଼ ବି ବର୍ତ୍ତମାନ ଅନ୍ୟ ଯେଉଁ ଭାଇରସ୍ ଥିଲା ସେଇଭଳିଆ ଜେନେରାଲ କମନ୍ ଭାଇରସ୍ ହେଇଗଲା। ତେଣୁ ଏଥିରେ ବ୍ୟସ୍ତ ହେବାର କିଛି ନାହିଁ।
ଜଣେ ଡିଟେକ୍ଟେଡ୍ ହେଇଛି ଆଉ ସିଏ ଭଲ ବି ଅଛି, ଷ୍ଟେବଲ୍ ଅଛି। ଆଉ ନର୍ମାଲି କିଛି ଆତଙ୍କିତ ହେବାର, ଯେଉଁଟା ମାନେ ସମସ୍ତେ କୋଭିଡ଼ ହେଇଗଲା ବୋଲି କହୁଛନ୍ତି, ତାର ବି ଆତଙ୍କିତ ହେବାର କୌଣସି କାରଣ ନାହିଁ। ଫିମେଲ୍, ମୋଷ୍ଟ ଲାଇକଲି ଏଲ୍ଡରଲି, ମାନେ 50+, ହଁ, 50, 54 ଆରାଉଣ୍ଡ।
ସୁରଜିତ ପଣ୍ଡା ଅଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍, ଶଙ୍କର ଅଧିକ ସୂଚନା ନେବା। ସୁରଜିତ, ଯେଉଁ କଥା ସୁଦୀପା ମ୍ୟାଡ଼ାମ ମଧ୍ୟ କହୁଥିଲେ, ଆମେ ଦେଖୁଥିଲୁ, ସେ କହୁଛନ୍ତି ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ, ସୁପରିଟେଣ୍ଡେଣ୍ଟ ନିଜେ କହୁଛନ୍ତି। ଏବଂ ଟିକେ ବୟସ୍କ ଯଦି କୁହାଯାଇପାରିବ ଯାହାକୁ ହେଇଛି, ଯେଉଁ ମହିଳାଙ୍କୁ ଟିକେ ବୟସ ଅଧିକ ବୋଲି ଯାହା କୁହାଯାଉଛି। ଅଧିକ କିଛି ତଥ୍ୟ ଆସିଛି କି? ଏ ଗୋଟିଏ ରୋଗୀ କେବଳ ଚିହ୍ନଟ ହେଇଛନ୍ତି ଏବଂ ଆଇସୋଲେସନରେ ରହିଛନ୍ତି, ଆଉ କ'ଣ ତଥ୍ୟ?
ବ୍ରହ୍ମପୁର ଏମକେଜି ମେଡିକାଲ କର୍ତ୍ତୃପକ୍ଷ ତା ସହିତ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ଯେଉଁଭଳି ଭାବେ ଗଣମାଧ୍ୟମକୁ ସୂଚନା ଦେଲେ ଯେ ବ୍ରହ୍ମପୁର ଏମକେଜି ମେଡିକାଲରେ ଜଣେ କରୋନା ରୋଗୀ ଚିହ୍ନଟ ହୋଇଛି ଏବଂ ତାଙ୍କୁ ଆଇସୋଲେସନରେ ରଖାଯାଇଛି, ତାର ଚିକିତ୍ସା କରାଯାଉଛି ଏବଂ ଏଥିରେ କୌଣସି କେହି ମଧ୍ୟ ଭୟଭୀତ ହେବାର ଆବଶ୍ୟକତା ନାହିଁ, ଏ ସୂଚନା ମଧ୍ୟ ଦେଇଛନ୍ତି। ଯେମିତି ପୂର୍ବରୁ କୁହାଯାଇଥିଲା ଯେ ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ଯେତେବେଳେ କରୋନା ଚିହ୍ନଟ ହେଲେ ଏବଂ ସେଥିରେ 2 ଜଣଙ୍କର ମୃତ୍ୟୁ ହେଲା ଏବଂ ଅନେକ ଆକ୍ରାନ୍ତ ହୋଇଛନ୍ତି, ଏହା ପରେ ପରେ ଗଞ୍ଜାମ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଆଗୁଆ ପଦକ୍ଷେପ ନେଇଥିଲେ ଏବଂ ଏକ ସାର୍କୁଲାର ମଧ୍ୟ ଜାରି କରିଥିଲେ। ଗଞ୍ଜାମ ଜିଲ୍ଲାର ସମସ୍ତ ସ୍ୱାସ୍ଥ୍ୟ ବିଭାଗରେ ସ୍ୱାସ୍ଥ୍ୟ କେନ୍ଦ୍ରରେ କିଭଳି ଭାବେ ଆଲର୍ଟ ରହିବେ ଏବଂ ଆଇସୋଲେସନ୍ ୱାର୍ଡ଼ ରଖିବେ, ଅକ୍ସିଜେନ୍ ରଖିବେ, તે ନେଇ ଆଗୁଆ ପଦକ୍ଷେପ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ନିଆଯାଇଛି। କିନ୍ତୁ ଆଜି ଯେତେବେଳେ ଏମକେଜି ମେଡିକାଲର ସୁପରିଟେଣ୍ଡେଣ୍ଟ ଏବଂ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ବ୍ରହ୍ମପୁର ଗସ୍ତ କରିଥିଲେ, ଏମକେଜି ମେଡିକାଲ ଗସ୍ତ କରିଥିଲେ, ପ୍ରଫେସର ଡାକ୍ତର ସନ୍ତୋଷ କୁମାର ମିଶ୍ର ଏହା ମଧ୍ୟ କହିଛନ୍ତି ଯେ ଜଣେ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି ଏବଂ ତାକୁ ଆଇସୋଲେସନ୍ ରଖାଯାଇଛି, ଚିକିତ୍ସା ମଧ୍ୟ କରାଯାଉଛି, ଏଥିରେ କେହି ଭୟଭୀତ ହେବା ନାହିଁ। ଯେମିତି କରୋନାର ଗାଇଡ଼ଲାଇନ୍ ରହିଛି ସେହି ଗାଇଡ଼ଲାଇନ୍ ଅନୁଯାୟୀ ମଧ୍ୟ ସମସ୍ତେ ମାନିବା ଉଚିତ ରହିଛି। ତା ସହିତ ଯେହେତୁ ବର୍ଷା ଋତୁ ଆସିଛି, ଏଥିରେ ଥଣ୍ଡା ଜ୍ୱର ପ୍ରାୟତଃ ସମସ୍ତଙ୍କ ପାଖରେ ଦେଖାଯାଏ, ଇଏ ଗୋଟେ ଭାଇରାଲ ଫିଭର ବୋଲି କୁହାଯାଉଛି। ତେଣୁକରି ଏମିତି କୌଣସି ଆତଙ୍କିତ ବା କୌଣସି ବଡ଼ ଧରଣର ଇଏ ନୁହେଁ, କୌଣସି ଆତଙ୍କ ହେବାର ମଧ୍ୟ ଆବଶ୍ୟକତା ନାହିଁ। ସେପଟେ ମେଡ଼ିକାଲ କର୍ତ୍ତୃପକ୍ଷ ମଧ୍ୟ, ବଡ଼ ମେଡ଼ିକାଲ କର୍ତ୍ତୃପକ୍ଷ ସୁପରିଟେଣ୍ଡେଣ୍ଟ ମଧ୍ୟ ନିଜେ କହିଛନ୍ତି ସମସ୍ତ ପ୍ରକାର ବିହିତ ପଦକ୍ଷେପ ଗ୍ରହଣ କରାଯାଇଛି। ଯାହାକୁ କରୋନା ରୋଗୀ ଚିହ୍ନଟ ହୋଇଛି, ଯିଏ ଚିକିତ୍ସିତ ହେଉଛନ୍ତି ସେ ଜଣେ ବୟସ୍କ ମହିଳା ମଧ୍ୟ ରହିଛନ୍ତି, ତେଣୁ ତାଙ୍କୁ ସମସ୍ତ ପ୍ରକାର ଯେଭଳି ଉତ୍ତମ ଚିକିତ୍ସା ରହିପାରିବ ଆଇସୋଲେସନ୍ ରଖାଯାଇ ସେଇଭଳି ଭାବେ ଚିକିତ୍ସା କରାଯାଉଛି। ଏଥିରେ କେହି କୌଣସି ଆତଙ୍କିତ ହେବାର ଆବଶ୍ୟକତା ନାହିଁ, ଏଇଟା ଏମିତି ଗୋଟେ ବଡ଼ ଧରଣର ନୁହେଁ, ଏକଥା ବି ସ୍ପଷ୍ଟ ଭାବେ କହିଛନ୍ତି ଇତିଶ୍ରୀ।
ବିଲକୁଲ, ଇଏ ବଡ଼ ଧରଣର ନୁହେଁ ଏବଂ ଆଇସୋଲେସନରେ ରଖାଯାଇଛି, ସତର୍କ ଏବଂ କୌଣସି ଭୟଭୀତ ହେବାର, ଆତଙ୍କିତ ହେବାର କାରଣ ନାହିଁ, ଏକଥା ସ୍ପଷ୍ଟ ଭାବରେ କୁହାଯାଉଛି। ଏବଂ ଇଏ ଏଙ୍କର ବ୍ୟାକଗ୍ରାଉଣ୍ଡ ସମ୍ପର୍କରେ କିଛି ଜଣାପଡ଼ିଲାଣି କି? ଇଏ ଯଦି ଇନଫେକ୍ସନ୍ ପାଇଛନ୍ତି ବା କରୋନା ସଂକ୍ରମିତ ହେଇଛନ୍ତି, କାହାଠୁ ପାଇଲେ, କୋଉଠୁ ହେଲା, କେମିତି ହେଲା ଏବଂ ଇଏ ପ୍ରକୃତରେ ବ୍ରହ୍ମପୁର ର ନା ବାହାରୁ କୋଉଠି ଆସିଛନ୍ତି, ଏ ସଂକ୍ରାନ୍ତରେ କିଛି ଆସିଛି କି ଖବର?
ସେମିତି କୌଣସି ତଥ୍ୟ ଏପର୍ଯ୍ୟନ୍ତ ଦେଇନାହାନ୍ତି। ତାଙ୍କର ସମ୍ପର୍କ କ'ଣ ରହିଛି, ସେ କୁଆଡ଼େ ଯାଇଥିଲେ। ଯେତେବେଳେ ତାଙ୍କର ଟିକେ ଥଣ୍ଡା ଜ୍ୱର ଭଳିଆ ହେଲା, ସେ ବଡ଼ ମେଡ଼ିକାଲକୁ ଆସିଥିଲେ ଏବଂ ଚିକିତ୍ସା ହେଉଥିଲେ।
ଡାକ୍ତରଙ୍କର ଯେତେବେଳେ ରୋଗଟା ଯଦି ଜ୍ୱରଟା ଜ୍ୱରରେ ହେଲା, ଥଣ୍ଡା ଜ୍ୱର ହେଲା, ସେତେବେଳକୁ ସନ୍ଦେହ ହେବାରୁ ଏମାନଙ୍କୁ ଟେଷ୍ଟିଂ କରିବା ପାଇଁ କହିଥିଲେ। ଟେଷ୍ଟିଂ ସମୟରେ କରୋନା ବୋଲି ବାହାରି ପଡ଼ିଛି। ପରବର୍ତ୍ତୀ ସମୟରେ ସେ କାହା ସହିତ ଥିଲେ, କାହା ସଂସ୍ପର୍ଶରେ ଆସିଥିଲେ, କେଉଁଠୁ ଆସିଥିଲେ, ସେ ତ କୌଣସି ସୂଚନା ଏପର୍ଯ୍ୟନ୍ତ ଦେଇନାହାନ୍ତି। କିନ୍ତୁ ଯେତେବେଳେ ଟେଷ୍ଟିଂରେ ଧରା ପଡ଼ିଲା ଯେ କରୋନାରେ ପୀଡ଼ିତ ଅଛନ୍ତି, ସଙ୍ଗେ ସଙ୍ଗେ ତାକୁ ବ୍ୟବସ୍ଥା କଲେ, ଆଇସୋଲେସନ୍ ୱାର୍ଡ଼ରେ ରଖିଲେ, ତାଙ୍କ ପାଇଁ କିଭଳି ଭାବେ ଉତ୍ତମ ଚିକିତ୍ସା କରାଯାଇପାରିବ ସେ ନେଇ ଚିକିତ୍ସାର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଯାହା ଆନୁଷଙ୍ଗିକ ବ୍ୟବସ୍ଥା ରଖାଯିବ ଯେମିତି ଆଉ କିଛି ଏହାର ଆକ୍ରାନ୍ତ ହୋଇପାରିବ ନାହିଁ ତାର ମଧ୍ୟ ସୁବ୍ୟବସ୍ଥା ଗ୍ରହଣ କରାଯାଇଛି, ମେଡ଼ିକାଲ କର୍ତ୍ତୃପକ୍ଷ କହିଛନ୍ତି। ଇତିଶ୍ରୀ।
ନିଶ୍ଚିତ ସୁରଜିତ, ଆପଣ ଯେଉଁ କଥା କହୁଛନ୍ତି ଜ୍ୱର ଥଣ୍ଡା, ଯେଉଁଟା ଆମେ ପୂର୍ବରୁ ମଧ୍ୟ ଦେଖିଛେ କୋଭିଡ-19ର ଯେଉଁ ପ୍ରକାର ସିମ୍ପଟମ୍ ରହିଥିଲା, ତାକୁ କେବଳ ଜ୍ୱର ଥଣ୍ଡା ସାଧାରଣ ଥଣ୍ଡା ଭଳିଆ ଜଣାପଡ଼େ, କିନ୍ତୁ ଟେଷ୍ଟ କରାଗଲା ଏବଂ ଆପଣ ଯେମିତି କହୁଛନ୍ତି ଯେହେତୁ ଜ୍ୱର ଥଣ୍ଡା ହେଇଛି ବୋଲି ଆସିଥିଲେ ଏବଂ ତାଙ୍କୁ ଟେଷ୍ଟ କଲା ପରେ ଇଏ କରୋନା ସଂକ୍ରମିତ ହେଇଥିବା କଥା ଜଣାପଡ଼ିଛି ଏବଂ ଚିହ୍ନଟ ହେଲା ପରେ ଯେଉଁ ଆବଶ୍ୟକୀୟ ପଦକ୍ଷେପ ନେବା କଥା, ଯେଉଁ ପ୍ରକାର ବ୍ୟବସ୍ଥା କରିବା କଥା, ତାକୁ ମେଡ଼ିକାଲ କର୍ତ୍ତୃପକ୍ଷ ଏକଥା କରିଛନ୍ତି। ଏବଂ ଏମକେସିଜିର ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ନିଜେ ଆସିକି କ୍ୟାମେରା ସାମ୍ନାରେ ଯେଭଳି ଭାବରେ କହୁଛନ୍ତି ଯେ କୌଣସି ଭୟ କରିବାର ନାହିଁ, ଷ୍ଟେବଲ୍ ଅଛନ୍ତି, ସ୍ଥିର ଅଛି ତାଙ୍କର ଯେଉଁ ଅବସ୍ଥା। କିନ୍ତୁ ଏ ସମ୍ପର୍କରେ କିଛି ଜଣାପଡ଼ିଛି ଇ କେବଳ ହିଁ ଜଣେ ଏବଂ ଏକୁ ନେଇକି ଯେଉଁ ପ୍ରକାରର ଅନ୍ୟ କିଏ ସଂକ୍ରମିତ ହେଇଛନ୍ତି କି ତାଙ୍କ ପରିବାରର କି ତାଙ୍କୁ ଟେଷ୍ଟ କରାଯିବାର ଏମିତି କିଛି ପଦକ୍ଷେପ ନିଆଯାଇଛି କି ସୁରଜିତ? ପୂର୍ବରୁ ଆମେ ସବୁ ଯେଉଁ ଦେଖୁଥିଲୁ ଯଦି ଜଣେ ରୋଗୀ ବାହାରେ ତାଙ୍କ ପରିବାରରେ ଆଉ କିଏ ସଂକ୍ରମିତ ହେଇଛନ୍ତି କି ନାହିଁ ତାଙ୍କୁ ମଧ୍ୟ ଟେଷ୍ଟ କରାଯାଏ, ଏବେ ସେମିତି କିଛି ପଦକ୍ଷେପ ନିଆଯାଉଛି କି?
ଦେଖନ୍ତୁ, ଯେଉଁଭଳି ଭାବେ 2019 ମସିହାର ଯେଉଁ କୋଭିଡ଼ ଯେଉଁ ସମୟରେ ଥିଲା, ସେ ସମୟରେ କରୋନା ହେଲେ କିଭଳି ଏବେ ବ୍ୟାପେ ଏବଂ ଯାହାର ତାକୁ କିଭଳି ଭାବେ ପ୍ରତିହିତ କରାଯାଇପାରିବ ତାର ବ୍ୟବସ୍ଥା ଗ୍ରହଣ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ରୋଗୀଟା ଚିହ୍ନଟ ହେଲା, ସେଇ ରୋଗୀ କେବଳ ପରିବାରର ଜଣେ ବ୍ୟକ୍ତି ଅଛନ୍ତି, ପରିବାରର ଆଉ କୌଣସି ନାହାନ୍ତି, ଏକଥା ମେଡ଼ିକାଲ କର୍ତ୍ତୃପକ୍ଷ କହିଛନ୍ତି। କିନ୍ତୁ ଆବଶ୍ୟକ ସ୍ଥଳେ ସେମାନଙ୍କର ଟେଷ୍ଟିଂ କରାଯିବ କି ନାହିଁ, ଯେହେତୁ ବର୍ତ୍ତମାନ ଆଙ୍କୁ ଆଇସୋଲେଟେଡ଼ ରଖାଯାଇଛି ଏବଂ ତାର ଚିକିତ୍ସା କରାଯାଉଛି ଏବଂ ଏଥିରେ କୌଣସି ବ୍ୟତିବ୍ୟସ୍ତ ହେବାର ନାହିଁ କି କୌଣସି ଭୟଭୀତ ହେବାର ନାହିଁ, ଏକଥା ମଧ୍ୟ କହୁଛନ୍ତି। ଏବଂ ଆଉ ଗୋଟିଏ କଥା ମଧ୍ୟ କହୁଛନ୍ତି, ଯେହେତୁ ଜ୍ୱର ଏବଂ ଥଣ୍ଡା ରହୁଛି ଏବଂ ବର୍ତ୍ତମାନ ବର୍ଷା ଋତୁ ଆସିଛି, ପ୍ରାୟତଃ ସମସ୍ତଙ୍କ ପାଖରେ ଜ୍ୱର ଥଣ୍ଡା ବର୍ତ୍ତମାନ ରହୁଛି, ତେଣୁକରି ଏଥିରେ କିଛି ଭୟଭୀତ ହେବାର ନାହିଁ କିମ୍ବା ସେମିତି କୌଣସି ଭୟଙ୍କର ଭେରିଏଣ୍ଟେସନ୍ ମଧ୍ୟ ନାହିଁ। ଯେମିତି 2019 ମସିହାର ଭେରିଏଣ୍ଟେସନ୍ ଆସିଥିଲା, ତାକୁ ନେଇକି ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ ଏବଂ ଯେଉଁଭଳି ଭାବେ ପ୍ରତିଷେଧ ବ୍ୟବସ୍ଥା ନେଇଥିଲେ, ସେମିତି କୌଣସି ଭଳିଆ ନାହିଁ। ଇଏ ଯେହେତୁ କରୋନା ରୋଗୀ ଚିହ୍ନଟ ହୋଇଛି ଏବଂ ତାକୁ ଯାହା ଭଳିଆ ବ୍ୟବସ୍ଥା କରିବା କଥା, ଆଇସୋଲେସନ୍ ରଖାଯିବା, ଯେମିତି ଚିକିତ୍ସା କରାଯିବା କଥା, ସେଭଳିଆ ବ୍ୟବସ୍ଥା କରାଯାଉଛି। ପରବର୍ତ୍ତୀ ସମୟରେ ଯାହା ଆବଶ୍ୟକତା ପଡ଼ିବ ସେ ଅନୁସାରେ ନିଶ୍ଚିତ ରୂପେ ପଦକ୍ଷେପ ଗ୍ରହଣ କରାଯିବ, ଏକଥା ମେଡ଼ିକାଲ କର୍ତ୍ତୃପକ୍ଷ କହିଛନ୍ତି। ଇତିଶ୍ରୀ।
ବିଲକୁଲ, ତେଣୁ ସତର୍କ ରହିବା, ସାବଧାନ ରହିବା, କିନ୍ତୁ ଭୟଭୀତ ହେବା ନାହିଁ, ଇଏ ଯଦି କୁହାଯାଇପାରିବ ସ୍ପଷ୍ଟ ଭାବରେ ଇଏ କରିଦିଆଯାଇଛି ବା ଏଭଳି ବାର୍ତ୍ତା ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ସୁରଜିତ ସବୁ ସୂଚନା ପାଇଁ। ସୁରଜିତ ପଣ୍ଡା ଥିଲେ ଆମର ବ୍ୟୁରୋ ଚିଫ୍ ବ୍ରହ୍ମପୁରର ଏବଂ ବ୍ରହ୍ମପୁର ଏମକେସିଜିରୁ ହିଁ ଗୋଟିଏ କେସ୍ କରୋନାର ଚିହ୍ନଟ ହେଇଛନ୍ତି।